ଦେଖନ୍ତୁ, ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ, ତାଙ୍କ ସମର୍ଥକ ଏବଂ ଆଉ କିଛି ବିଜେପି ନେତା ଗତକାଲି ସୁନ୍ଦରଗଡ଼ ଜିଲ୍ଲାର ସନ୍ତୋଷପୁର ଗ୍ରାମକୁ ଯାଇଥିଲେ ଗତକାଲି ରାତିରେ ଏବଂ ମୃତ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ପରିବାର ସଦସ୍ୟଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ଯେତେବେଳେ ବିଜେପି ବିଧାୟିକା କୁସୁମ ଟେଟେ ଏବଂ ବିଜେପି ନେତାମାନେ ପହଞ୍ଚିଛନ୍ତି, ସିଧାସଳଖ ତାଙ୍କ ପରିବାର ଲୋକ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଆପଣ କ'ଣ ପାଇଁ ଆସିଛନ୍ତି? ତ କହିଥିଲେ ଯେ ଆମେ ଆସିଛୁ ତୁମର ସାହାଯ୍ୟ ସମବେଦନା ଜଣାଇବା ପାଇଁ। ତାପରେ ସେମାନଙ୍କର ପ୍ରଶ୍ନ ଥିଲା, ଯେହେତୁ 3 ଦିନ କାଳ ମୃତଦେହ ଆମେ ଅଟକ ରଖିକି ଆନ୍ଦୋଳନ କରିଥିଲୁ, ବ୍ୟବଚ୍ଛେଦ ମଧ୍ୟ ହେଲା, ଆପଣ ସେ ସମୟରେ କୁଆଡ଼େ ଯାଇଥିଲେ? ଶବ ଉପରେ ରାଜନୀତି କରନ୍ତୁ ନାହିଁ, ରାଜନୀତି କରିବା ପାଇଁ ଏଠିକି ଆସନ୍ତୁ ନାହିଁ। ସିଧାସଳଖ ପରିବାର ଲୋକ ବିରୋଧ କରିଥିଲେ। ସ୍ଥାନୀୟ ସନ୍ତୋଷପୁରର ଗ୍ରାମବାସୀମାନେ ମଧ୍ୟ ବିଜେପି ବିଧାୟିକା କୁସୁମ ଟେଟେ ଏବଂ ତାଙ୍କ ସମର୍ଥକ ବିଜେପି ନେତାମାନଙ୍କୁ ବିରୋଧ କରିଥିଲେ। ଏବଂ ବଡ଼ କଥା ହେଲା, ଯେତେବେଳେ ଗୋଟେ ଘଟଣା ଘଟିଛି, ଏଏସ୍ଆଇଙ୍କର ମୃତ୍ୟୁ ହେଇଛି, ପୋଲିସ ପକ୍ଷରୁ ହତ୍ୟା ମାମଲା ଉଦିତନଗର ଥାନାରେ ରୁଜୁ କରାଯାଇଛି, ମାମଲାର ତଦନ୍ତ ଜାରି ରହିଛି। ସେ ସମୟରେ ପରିବାର ଲୋକ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କିନ୍ତୁ ଶବକୁ ନେଇକି ବିଜେପି ଯେଉଁ ପ୍ରକାର ରାଜନୀତି ଆରମ୍ଭ କରିଛି, ଏହାକୁ ପରିବାର ଲୋକ ନାପସନ୍ଦ କରିଛନ୍ତି ଏବଂ ଆପଣଙ୍କର ଏ ଘଟଣାକୁ ବିରୋଧ କରାଯାଇଛି। ଗତକାଲି ରାତିରେ ଯେତେବେଳେ ପରିବାର ଲୋକ ବିରୋଧ କରିଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଛନ୍ତି, ତାପରେ ହଟହଟା ହେଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ, ଅନ୍ୟ ବିଜେପି ନେତା, ବିଜେପି ଦଳର ଯେଉଁ କର୍ମୀମାନେ ଯାଇଥିଲେ। ତାପରେ ସେଠୁ ଫେରିକି ଆସିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। ଏବଂ ଆଉ ଗୋଟେ କଥା ସେମାନେ ପ୍ରଶ୍ନ କରିଛନ୍ତି, ଆପଣଙ୍କର ଯେଉଁ ରାଜନୀତି ଫାଇଦା ହାସଲ କରିବା ପାଇଁ ଆପଣମାନେ ବିଜେପିର ନେତାମାନେ ଉଦ୍ୟମ କରୁଛନ୍ତି, ଏ ଘଟଣାରେ କିପରି ନ୍ୟାୟ ମିଳିବ, କିଏ ଦୋଷୀ ଅଛି ସେ ଦଣ୍ଡ ପାଇବ, ସେଟା ପରିବାର ଲୋକ ଚାହୁଁଛନ୍ତି। କିନ୍ତୁ ତାଙ୍କ ପରିବାରକୁ ନେଇକି, ମୃତ୍ୟୁ ଘଟଣାକୁ ନେଇ ବିଜେପି ଯେଉଁ ପ୍ରକାର ରାଜନୀତି କରିଛି, ରାଜନୈତିକ ଫାଇଦା ହାସଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି, ଏହାକୁ ତାଙ୍କ ପରିବାର ଲୋକ ନାପସନ୍ଦ କରିଛନ୍ତି। ସ୍ଥାନୀୟ ସନ୍ତୋଷପୁର ଗ୍ରାମବାସୀମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ଗତକାଲି ଏହି ଘଟଣାକୁ ନେଇକି ଯେତେବେଳେ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ, ବିଜେପି ନେତା ଏବଂ ଅନ୍ୟ ଯେଉଁ ବିଜେପି କର୍ମୀମାନେ ଯାଇଥିଲେ, ତାପରେ ଅପଦସ୍ଥ ହେଇକି ଗାଁରୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଶଙ୍କର ଓରା ମଧ୍ୟ ଯାଇନଥିଲେ। ତେଣୁ ଆପଣଙ୍କର କୁସୁମ ଟେଟେ କିଛି ସମର୍ଥକମାନଙ୍କ ସହିତ ଗାଁରେ ପହଞ୍ଚିବା ଏବଂ ଯେଉଁ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଉଦ୍ୟମ କରିଥିଲେ, ତା ଦେହରେ ସେ ସଫଳ ହୋଇପାରିନଥିଲେ। ସିଧାସଳଖ ପରିବାର ଲୋକ ତାଙ୍କୁ ବିରୋଧ କରିଥିଲେ, ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏବଂ ଗତକାଲିର ଘଟଣା, ଗତକାଲି ରାତିରେ ଆଉ ଗୋଟେ କଥା ମଧ୍ୟ ପରିବାର ଲୋକ ପଚାରିଥିଲେ ଯେ ଆପଣ ମାନେ ଆସିଛନ୍ତି, 3 ଦିନ 4 ଦିନ ପରେ ଆପଣ ଆସୁଛନ୍ତି ଏବଂ ତାପରେ ଆପଣଙ୍କର ଆସିକି ଏଠି ସମବେଦନା ଜଣାଇବା ଜାଗାରେ ଦିନରେ ନ ଆସିକି ଆପଣ ରାତିରେ କାହିଁକି ଆସୁଛନ୍ତି? ଏ ସମସ୍ତ କଥାରେ ହଡ଼ବଡ଼େଇ ଯାଇଥିଲେ ବିଜେପି ନେତା କର୍ମୀମାନେ ଏବଂ ଅପଦସ୍ଥ ହେଇକି ଗାଁରୁ ଫେରିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଖାଲି ପରିବାର ଲୋକ ଯେତେବେଳେ ତାଙ୍କୁ ବିରୋଧ କରିଛନ୍ତି ବିଜେପିର ଯେଉଁ ହୀନ ରାଜନୀତିକୁ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହଲରେ, ଅନ୍ୟ ରାଜନୈତିକ ଦଳ କଥା କୁହନ୍ତୁ, ଅନ୍ୟ ସମାଜସେବୀ ସଂଗଠନ କଥା କୁହନ୍ତୁ, ଯେ ସେମାନଙ୍କର ଅଭିଯୋଗ ହେଉଛି ବିଜେପି ଯେତେବେଳେ କିଛି ଘଟଣା ଘଟେ ସେତେବେଳେ ସେ ପରିବାରକୁ ସମବେଦନା ଜଣାଇବା କଥା ନୁହେଁ କି ସାହାଯ୍ୟ ପାଇବା ତାଙ୍କର ଲକ୍ଷ୍ୟ ନୁହେଁ କି ସହାନୁଭୂତି ଦେଖାଇବା ଲକ୍ଷ୍ୟ ନୁହେଁ। ତାଙ୍କର ଲକ୍ଷ୍ୟ ହେଉଛି ଗୋଟିଏ ଘଟଣାରୁ କିପରି ରାଜନୈତିକ ଫାଇଦା ହାସଲ କରିହେବ, ସରକାରକୁ କିପରି ବଦନାମ କରିହେବ, ଏଇଟା ହେଉଛି ତାଙ୍କର
ରାଜନୈତିକ ଫାଇଦା ହାସଲ କରାଯାଇପାରିବ। ଏବଂ ଏ ଅଭ୍ୟାସ ହେଉଛି ବିଜେପିର ପୁରୁଣା ଅଭ୍ୟାସ, ଶବକୁ ନେଇ ରାଜନୀତି, ସମ୍ବେଦନଶୀଳ ଘଟଣାକୁ ରାଜନୀତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରାଉରକେଲାରୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।